ଗ୍ରାନାଇଟ୍ ଖଣିରେ ବିସ୍ଫୋରଣ, ତିନି ଜଣଙ୍କର ମୃତ୍ୟୁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ। ଗ୍ରାନାଇଟ୍ ଖଣିରେ ବିସ୍ଫୋରଣ ହେଉଛି। ରାଜଯୋଗ ଗ୍ରାନାଇଟ୍ ଖଣିରେ ଏ ଦୁର୍ଘଟଣା ଘଟିଥିବା ନେଇ ଖବର ସାମ୍ନାକୁ ଆସୁଛି। ଆନ୍ଧ୍ର ସୀମାନ୍ତ ଜଙ୍ଗଲ ପାଡୁ ନିକଟ ରାଜଯୋଗ ଗ୍ରାନାଇଟ୍ ଖଣିରେ ଇଏ ଦୁର୍ଘଟଣା, ତିନି ଜଣଙ୍କର ମୃତ୍ୟୁ ହୋଇଛି ଆଉ ତିନି ଜଣ ଗୁରୁତର ହୋଇଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଏଭଳି ଏକ ବଡ଼ ଅଘଟଣ ଘଟିଛି ଗ୍ରାନାଇଟ୍ ଖଣିରେ, ଯେଉଁଠି ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେତେବେଳେ ଗ୍ରାନାଇଟ୍ ଖଣିରେ ବିସ୍ଫୋରଣ ଘଟିକି ତିନି ଜଣଙ୍କର ମୃତ୍ୟୁ ହୋଇଛି, ତିନି ଗୁରୁତର ହେଉଛନ୍ତି। ସୀତାନାଥ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, କେମିତି କ'ଣ ବିସ୍ଫୋରଣ ହେଲା, ତିନି ଜଣଙ୍କର ମୃତ୍ୟୁ ହେଇଛି, ତିନି ଜଣ ଗୁରୁତର ହେଉଛନ୍ତି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ହଁ, କହିବାକୁ ଗଲେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଜଙ୍ଗଲପାଡୁ ନିକଟ ମେଳିଆପୁଟ ମଣ୍ଡଳର ଗଙ୍ଗାରାଜପୁର ରାଜଯୋଗ ଗ୍ରାନାଇଟ୍ ଖଣିରେ ଏକ ଦୁର୍ଘଟଣା ବିସ୍ଫୋରଣ ଘଟିଛି। କୁଆରୀ ଭିତରେ ଶ୍ରମିକ ଭାବେ କରୁଥିଲା କାମ, ତିନି ଜଣ ମୃତ୍ୟୁ ଏବଂ ତିନି ଜଣଙ୍କୁ ଗୁରୁତର ଭାବେ ଯାଇକି ଟେକେଲି, ଶ୍ରୀକାକୁଲମ ଜିଲ୍ଲାର ଟେକେଲି ନିକଟର ହସ୍ପିଟାଲକୁ ନେଇ ଜଏନ୍ କରିଛନ୍ତି। ତାର ଭିତରେ ଯଦି କହିବା, ଘଟଣାସ୍ଥଳରେ ତିନି ଜଣ ଶ୍ରମିକ ମୃତ୍ୟୁ ଘଟିଛି। ଗୁରୁତର ଆହତ ତିନି ଜଣ ଶ୍ରମିକ ଟେକେଲି ହସ୍ପିଟାଲ କରାଯାଇଛି। ମୃତକମାନଙ୍କ ମଧ୍ୟରେ ବିହାର ରାଜ୍ୟର ଆଉ ଅନ୍ୟ ରାଜ୍ୟର, ସେମାନେ ରାଜସ୍ଥାନ, ବିହାର ଏବଂ ଉତ୍ତରପ୍ରଦେଶରେ ଏମିତି ତିନି ଜଣ ମୃତ୍ୟୁବରଣ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତିନି ଜଣ ଏବଂ ତିନି ଜଣରୁ ଉର୍ଦ୍ଧ୍ୱ ହେଇଥାଇପାରେ, କିନ୍ତୁ ତିନି ଜଣ ଯାଇକି ଶ୍ରୀକାକୁଲମ ଜିଲ୍ଲାର ଟେକେଲିରେ ସେମାନେ ଯାଇକି ସେଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।
ବିସ୍ଫୋରଣ ବେଳେ ଏମାନେ ସେଠି ଥିଲେ କି, ସେଇଥିପାଇଁ ଏମାନଙ୍କର ଅସୁବିଧା ହେଲା ନା ବିସ୍ଫୋରଣ କେମିତି ସେମାନଙ୍କ ପାଇଁ ଅସୁବିଧା ସୃଷ୍ଟି କଲା ଅଧିକ?
ଯୋଉ 3ଟା 3:30 ସମୟରେ ବିରାଟ ବର୍ଷା ଗୋଟେ ହେଇଥିଲା, ତାପରେ ଏଠି ବିସ୍ଫୋରଣ ଗୋଟେ ଘଟିଥିଲା। ସମୟରେ 7ରୁ 8 ଜଣ ଶ୍ରମିକ ସେଠି କାମ କରୁଥିଲେ। ସେମାନେ ମଧ୍ୟରୁ ତିନି ଜଣ ମୃତ, ସେମାନେ ହଉଛନ୍ତି ବାହାର ରାଜ୍ୟର ଏବଂ ଆଉ ଯୋଉ ଲୋକ ଥିଲେ ଲୋକାଲ ଲୋକ ବୋଲି କୁହାଯାଉଛି, କିନ୍ତୁ ଆମେ ଗ୍ୟାରେଣ୍ଟି କହିହେବନି ଯେ ସେମାନେ କୋଉଠୁ, ସେମାନଙ୍କର ପରିଚୟ ବି ମିଳିପାରୁନି। କିନ୍ତୁ ସେମାନେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ଟେକେଲରେ ଏବେ ଯାଇ ଟ୍ରିଟମେଣ୍ଟ ହଉଛନ୍ତି।
କିନ୍ତୁ ସୀତାନାଥ, ଶ୍ରମିକ ଥିଲା ଭିତରେ କେମିତି ବିସ୍ଫୋରଣ ହେଲା?
ବିସ୍ଫୋରଣ କଥା କହିପାରିବୁନି। ଯୋଉଠି ଚଡ଼କ ମାରିଛି ସେ ଜାଗାରେ ଏଟ ଟାଇମ ଏମାନେ ଆଗରୁ ସେମାନେ ପଥର ଫୁଟାଇବା ପରେ ବୋଲି ବ୍ୟବସ୍ଥା କରିଥିଲେ ଏବଂ ସେଇ ସମୟ ହିଁ ବର୍ଷା ପଡୁଥିଲା ଏବଂ ଚଡ଼କ ବି ସେଇ ଟାଇମ ଏଟ ଟାଇମ ପଡିଥିଲା। ତା ପଡିବା ଦ୍ୱାରା ଏମାନଙ୍କର ମୃତ୍ୟୁ ଘଟିଥିବା।
ଆପଣ କହୁଛନ୍ତି ଏମାନେ ଘଡ଼ଘଡ଼ି ଚଡ଼ଚଡ଼ି ପାଇଁ ମୃତ୍ୟୁ ମୁଖରେ ପଡ଼ିଛନ୍ତି
ବୋଲି ସ୍ଥାନୀୟ ଲୋକ ଯାହା କହୁଛନ୍ତି। ଜିଲ୍ଲା ପ୍ରଶାସନ, ତାଙ୍କ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ, ତହସିଲଦାର, ମଣ୍ଡଳ ରେଭିନ୍ୟୁ ଏବଂ ପୋଲିସ, ଫାଇର ସେମାନେ ସ୍ପଟ ଯାଇକି ପହଞ୍ଚିଛନ୍ତି। ଏବେ ଯାହା ତାଙ୍କେ କହୁଛନ୍ତି, ପ୍ରଥମ ଇଏରୁ ସେ ଯାହା କହୁଛନ୍ତି ଚଡ଼କ ହେଇକି ମରିଥିବ ବୋଲିକି କହୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଶ୍ରୀକାକୁଲମକୁ ନେବେ, ସେମାନଙ୍କୁ ପୋଷ୍ଟମର୍ଟମ କଲା ପରେ ହିଁ ସ୍ପଷ୍ଟ ହେଇପାରିବ ସେ ମୃତ୍ୟୁର କାରଣ କଣ।
ଧନ୍ୟବାଦ ସୀତାନାଥ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୀତାନାଥ ପଣ୍ଡା ପ୍ରତିନିଧି ଆମ ସହିତ ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।